ଡିଅର୍ ଷ୍ଟୁଡେଣ୍ଟ, ଆଜି ଆମେ ଅଷ୍ଟମ ଶ୍ରେଣୀର ଯେଉଁ ଅଭେଦ 3F ରହିଛି, 4 ନମ୍ବର ପର୍ଯ୍ୟନ୍ତ କରିଥିଲେ, ଆଜି 5 ନମ୍ବରରେ ଆମେ କରିବା। 5 ନମ୍ବର ପ୍ରଶ୍ନଟି କ'ଣ କହୁଛି ନା x plus a x plus b ଗୋଟେ ଅଭେଦର ସୂତ୍ର ଦେଇଛି, ହେଲା x square plus a b into x plus a b। ଏ ଅଭେଦ ପ୍ରୟୋଗ କରି ଗୁଣଫଳ ନିର୍ଣ୍ଣୟ କର। ପିଲାମାନେ, ଏ ଅଭେଦଟି କେମିତି ଆମେ ପ୍ରୟୋଗ କରିକି ତାର ସମାଧାନ କରିବା, ଆସ ଦେଖିବା। ସେ ଦେଇଛି 103 ଗୁଣନ 104। ଆମେ ପ୍ରଥମେ ଏକ୍ସ ପ୍ଲସ୍ ଏ ଆଉ ଏକ୍ସ ପ୍ଲସ୍ ବି ଅନୁସାରେ ଭାଙ୍ଗିବା। ତାକୁ ଭାଙ୍ଗିଲେ କ'ଣ ହେବ ନା 100 ଯୁକ୍ତ 3 ଏବଂ ଏଟା ହେଇଯିବ 100 ଯୁକ୍ତ 4। ଦେଖ, x plus a x plus b ଅନୁସାରେ ହେଲା। ଆମେ ଏ ସୂତ୍ରକୁ ଦେଖିବା, ପୁଣି ତାର ସମାଧାନ କରିବା। ଏକ୍ସ ସ୍କୋୟାର ଅର୍ଥାତ୍ 100ର ବର୍ଗ, ତାପରେ ପ୍ଲସ୍ ଏ କେତେ ନା 3 ହେଉଛି ଏ ଆଉ 4 ହେଲା ବି, ତେଣୁ 3 ପ୍ଲସ୍ 4 ଇଣ୍ଟୁ ଏକ୍ସ ଅର୍ଥାତ୍ 100, ତାପରେ ପ୍ଲସ୍ ଏ ଇଣ୍ଟୁ ବି ଅର୍ଥାତ୍ 3 ଗୁଣନ 4 ହେଲା। ତାକୁ ସମାଧାନ କରିବା। 100ର ବର୍ଗ 1ର 4ଟି ଶୂନ ପ୍ଲସ୍ 4 3 7 ଗୁଣନ 100 କେତେ ହେଲା? 700 ଯୁକ୍ତ 4 3 12। ତାର ଉତ୍ତର କେତେ ବାହାରିବ? 2, ସବୁ ଶୂନ ଅଛି, 2 ଆସିଲା। ତାପରେ କେତେ? 1 0 0 ଅଛି, ପୁଣି 1 ଆସିଲା। ତାପରେ 7କୁ 7 ଆସିଲା। ତାପରେ ଅର୍ଥାତ୍ 10,712। ସେଇଭଳି ଏଟାକୁ ଦେଖ କେମିତି ସମାଧାନ କରାଯିବ ନା 5.1 ଅଛି, 5.2 ଅଛି। ଆକୁ ଆମେ କେମିତି ଭାଙ୍ଗିବା ନା 5 ଯୁକ୍ତ 0.1, ଇଏ ହେଲା ଏକ୍ସ ପ୍ଲସ୍ ଏ। ତାପରେ ଆସିବ କେତେ ନା 5 ଯୁକ୍ତ 0.2। ବୁଝିହେଲା ନା ନାହିଁ? ଏମିତି ଭାଙ୍ଗିଲେ ବର୍ତ୍ତମାନ ଆମେ ସୂତ୍ର ପ୍ରୟୋଗ କରିବା କ'ଣ ନା x square a plus b into x plus a b, ଅର୍ଥାତ୍ ତାକୁ ମୁଁ କ'ଣ ଲେଖିବି ନା କେତେ ଏକ୍ସର ସ୍କୋୟାର ହେଲା 5ର ବର୍ଗ, ତାପରେ plus a plus b ଅର୍ଥାତ୍ 0.1 ପ୍ଲସ୍ 0.2 ଇଣ୍ଟୁ କେତେ ନା 5, ତାପରେ ପ୍ଲସ୍ 0.1 ଇଣ୍ଟୁ 0.2। ବୁଝିହେଲା ନା ନାହିଁ? ଏଇଟା ତାକୁ କେମିତି ସମାଧାନ କରିବା? 5ର ବର୍ଗ ହେଲା 25 ପ୍ଲସ୍ ଏଇଟା ମିଶାଇଲେ କେତେ ହେବ ନା ଦଶମିକ ରହିବ, 0.3 ଗୁଣନ 5 ଯୁକ୍ତ ଏଇଟା ଗୁଣିଲେ କେତେ ହେବ ଦେଖ। ଆକୁ ଯେତେବେଳେ ଆମେ ଗୁଣିବା ତମେ ଏମିତି କରିପାରିବ 1/10 ଇଣ୍ଟୁ 2/10, ତାମାନେ କେତେ ହେଲା 2 କେ 2 ବାଇ 100, କିନ୍ତୁ ଏଇଟା ହେଇଯିବ 0.02 ବା 02 ହେଲା। ତାପରେ ମୁଁ ଦେଖିଦେଲି କେତେ ନା 0.02। ତାପରେ ଦେଖ 25 ରଖିଲି ପ୍ଲସ୍ ଏଇଟା ଗୁଣିଦେଲେ କେତେ ହେବ? 5 3 15, ଅର୍ଥାତ୍ ଏଟାକୁ ଲେଖିଲେ କେତେ ହେବ ନା 3/10 ଇଣ୍ଟୁ 5, ତାମାନେ 15/10 ଇକ୍ୱାଲ୍ ଟୁ 1.5। ତାହେଲେ କେତେ? 1.5 ପ୍ଲସ୍ 0.02। ତାପରେ କ'ଣ କରିବ? ମିଶାଇବ। ମିଶାଇବା କେମିତି ଦେଖ, ଏଇଟା 25.00, ତାପରେ ରଖିଲି 1.5, ତାପରେ ରଖିବି 0.02। ତାକୁ ମିଶାଇ ଦିଅ। ମିଶାଇ ଦେଲେ କେତେ ହେବ? 0 2 ମିଶିଗଲା, ଏଥିରେ 0 ଦେଇଦେଲି 2, ଏଠି 5କୁ 5, ଏଠି ହେଲା 5 1 6, ଦଶମିକ ଦେଲି 2, ତାହେଲେ କେତେ ହେଲା? 26.52, 26.52 ହେଲା, ଆନ୍ସର୍ ହେଇଗଲା। ପୁଣି ଦେଖ ଆଉ ଗୋଟେ ସମାଧାନ କେମିତି କରିବା। ସେ 103 ଗୁଣନ 98, ଏଇଠି କ'ଣ ହେବ ନା 100 ଯୁକ୍ତ 3 ହେବ, କିନ୍ତୁ ଏଠି 98 ମାନେ 100 ବିୟୋଗ 2 ହେବ। କେତେ ହେବ ନା 100 ବିୟୋଗ 2। ତାହେଲେ ଏଠି କି ସୂତ୍ର ପଡ଼ିବ ନା x plus a into x minus b, ଏଇ ସୂତ୍ର ପଡ଼ିବ ସବୁବେଳେ, ଆଉ ସେଇ ସୂତ୍ରଟା ପଡ଼ିପାରିବ ନାହିଁ। ତ ଏଠାରେ ପିଲାମାନେ କ'ଣ ବୁଝିଲେ ନା ଏଟା ହେଲା ଧର ଏକ୍ସ ପ୍ଲସ୍ ଏ, ଏଟା ହେଇଯିବ ଏକ୍ସ ମାଇନସ୍ ବି। ତାହେଲେ ସୂତ୍ରଟା ପଡ଼ିଲେ କ'ଣ ହେବ? X plus a x minus ବିର ସୂତ୍ର କ'ଣ ନା x square plus a minus b into x minus a b, ଏହାର ଏ ଇଣ୍ଟୁ ବି।
ତାହେଲେ ପକେଇବା କ'ଣ ନା 100ର ବର୍ଗ, ତାପରେ ପ୍ଲସ୍ ଏ ମାଇନସ୍ ବି ମାନେ 3 ମାଇନସ୍ 2 ଇଣ୍ଟୁ 100, ପୁଣି ମାଇନସ୍ 3 ଇଣ୍ଟୁ 2 ହେଇଗଲା। ତାପରେ କ'ଣ ହେବ? 100ର ବର୍ଗ କେତେ? 1ର 4ଟା ଶୂନ ପ୍ଲସ୍ 3ରୁ 1 ଗଲା, 2 ଗଲା 1, 100 କେ 100, ମାଇନସ୍ 3 ଦୁଣେ 6। ତାହେଲେ କେତେ ହେଇଯିବ? ପ୍ରଥମେ 6ଟା ବିୟୋଗ କରିବାକୁ ପଡ଼ିବ। ତାମାନେ ହେଇଯିବ 10,094। ଯଦି ଏଇଟା 6 ପଡ଼ିଲା 94, 10,000 94 ମିଶିଲେ, 100ରୁ 6 ଗଲା 94, 10,000ରେ 94 ମିଶିଲେ 10,094। ବୁଝି ହେଉଛି ନା ନାହିଁ? ଦେଖ ପିଲାମାନେ, ଏଠି ଆଉ ଗୋଟିଏ ପ୍ରଶ୍ନ, 9.7 ଇଣ୍ଟୁ 9.8। ଏଟାକୁ ଆମେ କେମିତି କରିପାରିବା ନା 9 ଯୁକ୍ତ 0.7 ଏକ୍ସ ପ୍ଲସ୍ ଏ, ଆଉ ଗୋଟେ କରିପାରିବା ପୁଣି 9 ଯୁକ୍ତ 0.8, ଏଇଟା ଗୋଟେ କରିପାରିବା x plus a x plus b। ବୁଝିଲେ ନାହିଁ? ତ କେମିତି ସମାଧାନ କରିବା ଆମେ ଜାଣିଛେ, ତ ସୂତ୍ରଟା ତ ଉପରେ ଦେଇଛି ବହିରେ। ଦେଖ କ'ଣ ନା ଏକ୍ସ ସ୍କୋୟାର ଅର୍ଥାତ୍ 9ର square plus a plus b କେତେ? 0.7 ବା 0.7 plus 0.8 into 9 plus a into b 0 point, ଏଇଟା 0 ନେଇନିଅ, 0.7 ଇଣ୍ଟୁ 0.8। ଦେଖ, 9ର ସ୍କୋୟାର କେତେ ନା 81 ପ୍ଲସ୍ ଏଇଟା କେତେ ହେବ? 8 7 15। ଦେଖ ପିଲାମାନେ, ଏଇଟା କେତେ ହେବ ନା 8 7 15, ଅର୍ଥାତ୍ 1.5, 1.5 ଇଣ୍ଟୁ 9 ପ୍ଲସ୍ ଏଇଟା କେତେ ହେବ? 8 ସତା 56, 0, 0.56। ଯେହେତୁ ଦଶମିକ ପରେ ଦୁଇଟା ସଂଖ୍ୟା ଥିବାରୁ 8 ସତା 56, ତ ଦଶମିକ ପରେ ଦୁଇଟା ସଂଖ୍ୟା ରହିବ। ତାପରେ ଦେଖ, 81 ପ୍ଲସ୍ ଏଇଟା ଗୁଣିବା, 15 ନୁହଁ 135, ଯେହେତୁ ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ତାହେଲେ 13.5 ଯୁକ୍ତ 0.56। ଆକୁ ମିଶାଇ ଦେଲେ କେତେ ହେବ? ଏଇଠି ଧର ମିଶାଇବା 81.00, କାହିଁକିନା ଏଠି ଯେତେବେଳେ ଦୁଇଟା ଅଛି ନା, 0 0 ନେଲି। ତାପରେ ହେଲା କେତେ ନା 13.50, କାହିଁକିନା ଗୋଟେ ଦଶମିକ ପରେ ଗୋଟେ ସଂଖ୍ୟା ପରେ ଯେତେଟା ଶୂନ ଲେଖିବା ତାର ମୂଲ୍ୟ ବଦଳିବ ନାହିଁ। ତାପରେ 0.56 କେତେ? 6 5 5 10, ଏଠି ପଳେଇ ଆସିଲା 1, 3 1 4 1 5, ଦଶମିକ ଦିଆଗଲା, 8 1 9, ତାହେଲେ 95.06। ଏଇଠି ମଧ୍ୟ ତମେମାନେ ଏଇଟାକୁ ଚେଞ୍ଜ କରିପାରିବ ଯେ 10 ମାଇନସ୍ 0.3, ଆଉ ଗୋଟେ କରିପାରିବ 10 ମାଇନସ୍ 0.2, ଏଇଟା ମଧ୍ୟ କରିପାରିବ। X minus a x minus b, ସେ ସୂତ୍ର ପକେଇ ମଧ୍ୟ କରିପାରିବ। ଦେଖ, ତାପରେ ପ୍ରଶ୍ନ କ'ଣ କହିଛି? ଆବଶ୍ୟକ ଅଭେଦ ପ୍ରୟୋଗ କରି ଗୁଣଫଳ ନିର୍ଣ୍ଣୟ କର। ଯେଉଁଠାରେ ଯେଉଁ ଅଭେଦ ପ୍ରୟୋଗ କରିହେବ ତାକୁ ପ୍ରୟୋଗ କରିକି ତାର ସମାଧାନ କରିବା। ଏଇଟା ଅଛି ଯେତ x plus 3 x plus 3, ଏଟା ମାନେ a plus b into a plus b, ତାମାନେ a plus b into a plus b, ତାମାନେ କେତେ ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, କାରଣ ଗୋଟେ ସଂଖ୍ୟାକୁ ଦୁଇଥର ଗୁଣିବା ଯା ସ୍କୋୟାର ଦେଇଦେବା ସେଇଆ। ତାମାନେ ଏଇଟା କେତେ ହେବ? ଏକ୍ସ ପ୍ଲସ୍ 3ର ହୋଲ୍ ସ୍କୋୟାର। ଆମେ ଜାଣିଛେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ ନା a square plus 2 a b, 2 a b plus b square, 3ର square, ଏଇଟା ବି ସ୍କୋୟାର ଦେଇଦିଅ। ତାକୁ କର, ଏକ୍ସର ସ୍କୋୟାର ହେଲା ସେଇ ଏକ୍ସ ସ୍କୋୟାର ପ୍ଲସ୍ 3 ଦୁଣେ 6 ଏକ୍ସ ବା 6 ଏକ୍ସ, 6 ଏକ୍ସ ପ୍ଲସ୍ 3 ତିରି 9। ବୁଝିଲ ନା ନାହିଁ? ଗୁଣଫଳ ନିର୍ଣ୍ଣୟ କର, ହେଇଗଲା ନା ନାହିଁ? ସେଇଭଳି ଏଟା ବି ସେରକ ଏ ପ୍ଲସ୍ ବି। ମୁଁ ଖାଲି ଏଟାକୁ ସମାଧାନ ତୁମେ କରିବ ପିଲା। ମୁଁ କ'ଣ କଲି? ସେଇ a plus b a plus b ଅର୍ଥାତ୍ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର 2 ୱାଇ ପ୍ଲସ୍ 5ର ହୋଲ୍ ସ୍କୋୟାର ସୂତ୍ର ପ୍ରୟୋଗ କରିକି ତୁମେ ଏଟାକୁ କରିବ। ଦେଖ, ତାପରେ କ'ଣ ଦେଇଛି ନା a minus b into a minus b, ତାମାନେ ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତାହେଲେ ଏଇଟା କ'ଣ ହେବ ନା 2 ଏ ମାଇନସ୍ 7ର ହୋଲ୍ ସ୍କୋୟାର। ତାମାନେ ଆର ସୂତ୍ର କ'ଣ ନା a square Minus 2ab plus b square। ଦେଖ, ତାହେଲେ 2a ର whole square minus 2 into 2a, a ହେଲା 2a, b ହେଲା 7, ତାପରେ ପ୍ଲସ୍ 7ର ସ୍କୋୟାର କେତେ ହେଲା ନା 2 ଦୁଣେ 4 a square, 4a square minus 7 ଦୁଣେ 14 ଦୁଣେ 28 ଏ ପ୍ଲସ୍ 7 ସତା 49, 49। ବୁଝିଲା ନା ନାହିଁ? ଏଇଭଳି ଭାବରେ ଉତ୍ତରଟିକୁ କରିବ। ଦେଖ, ନେକ୍ସଟ ପ୍ରଶ୍ନଟି କ'ଣ ଦେଇଛି ନା 1.1 m minus 0.4। ଏଠି ଦେଇଛି 1.1 m plus 0.4। ଦେଖ, a minus b, a plus b, ଅର୍ଥାତ୍ ଏ ମାଇନସ୍ ବି, ଆଉ ଗୋଟେ ଦେଇଛି ଏ ପ୍ଲସ୍ ବି। ଆମେ ଜାଣିଛେ a minus b, a plus b କାହାର ନା a square minus b ସ୍କୋୟାରର ସୂତ୍ର। ତେଣୁ ଏଠି କ'ଣ କରିବା? ଏ ସ୍କୋୟାର ମାନେ 1.1 ଏମ୍ର ସ୍କୋୟାର ମାଇନସ୍ ବି ହେଲା 0.4ର ସ୍କୋୟାର। ଛୁଆ, 11ର ବର୍ଗ ହେଲା 121। ଯେହେତୁ ଦୁଇଥର ଗୁଣାଯିବ, 11 ଇଣ୍ଟୁ 11, ତାହେଲେ କେତେ ହେଇଯିବ? 1.21 m square minus ଏଇଟା କେତେ ହେବ? 4 ସ୍କୋୟାର ଯଦି 4 6 16, ଯେହେତୁ ଦୁଇଥର ହେବ 0.16 ହେଇଗଲା। ଉତ୍ତର ଏଇଟା ହେଇଗଲା। ଦେଖ, ତାପରେ କ'ଣ ଦେଇଛି? ଦେଖ, ପ୍ରଶ୍ନ ଦେଇଛି a square plus b square, ଏପଟେ ଦେଇଛି minus a square plus b square। ଯେତେବେଳେ ତାକୁ ସଜେଇକି ଲେଖିମି, ଏଇଟା ଲେଖିମି କେତେ ନା b square plus a square। ଆକୁ ଉଲ୍ଟେଇ ଦେମି, କେତେ ହେଇଯିବ ନା b square minus a square। ତ ହେଇଗଲା ନା a plus b a minus ବି ର ହେଇଗଲା ନା ନାହିଁ? ତେଣୁ କ'ଣ କରିଦେବା ନା ବି ସ୍କୋୟାରର ସ୍କୋୟାର ମାଇନସ୍ ଏ ସ୍କୋୟାରର ସ୍କୋୟାର। ତ ହେଇଗଲା b fourth minus a fourth। ନା ବୁଝିହେଲା ନା ନାହିଁ? ଏଇଭଳି ଭାବରେ ଉତ୍ତର କରିବ। ଦେଖ ପିଲାମାନେ, ତାପର ପ୍ରଶ୍ନଟା 6x minus 7, ଏଠି ଦେଇଛି 6x plus 7, ତାମାନେ a minus b, a plus b। ଖାଲି ମୁଁ ସୂତ୍ରଟା ଲେଖିଦେଉଛି, ତୁମେ ସମାଧାନ ନିଜେ କରିବ। ଦେଖ, 6x ର ହୋଲ୍ ସ୍କୋୟାର ହେବ ମାଇନସ୍ 7ର ହୋଲ୍ ସ୍କୋୟାର ହେବ। ମୁଁ କରିଦେଉଛି, 6 6 36 ଏକ୍ସ ସ୍କୋୟାର ମାଇନସ୍ 4 7 ସତା 49। ନା ବୁଝି ହେଲାନି? ତାପରଟା ତୁମେ ନିଜେ କରିବ। ଖାଲି କ'ଣ ହେଇଛି ନା a minus b, a plus b, ଅର୍ଥାତ୍ ପି ମାନେ a square minus b square, ଏ ସୂତ୍ର ପଡ଼ିବ। ଯେହେତୁ ଏଇଟା a plus b a minus ବି ର ଅଛି, ତାମାନେ ପି ର ସ୍କୋୟାର ମାଇନସ୍ 5ର ସ୍କୋୟାର। ତ ପି ର ସ୍କୋୟାର ତ ସେଇ ପି ସ୍କୋୟାର ରହିଲା, ମାଇନସ୍ 5ର ସ୍କୋୟାର 5 ପଞ୍ଚା 25। ବୁଝିଲା ନା ନାହିଁ? ତାପର ପ୍ରଶ୍ନଟା ତୁମେ ନିଜେ ଟ୍ରାଏ କର। ଏଇଟା ହେଲା ଏ, ଏଇଟା ହେଲା ବି। ପୁଣି ଏଇଟା ଯଦି କ'ଣ ଦେଇଛି ଦେଖ ପିଲାମାନେ, 2x plus 3y ଦେଇଛି, ଏଠି 3y minus 2x ଦେଇଛି। କ'ଣ ହେଇଛି? ତାକୁ ସଜେଇବାକୁ ପଡ଼ିବ। ଦେଖ, 3y plus 2x, କିଛି ଭୁଲ ହେଲା କି? କାରଣ ଏଇଟା ପ୍ଲସ୍ରେ ଅଛି, ଏଇଟା ବି ପ୍ଲସ୍ରେ ଅଛି, ଖାଲି ଉଲ୍ଟେଇ ଦେଲେ କିଛି ହେବନି। A plus b, b plus a। କିନ୍ତୁ ଯଦି ମାଇନସ୍ ଥାନ୍ତା ଟିକେ ଅସୁବିଧା ହେଇଥାନ୍ତା। ଦେଖ, 3y plus 2x, ଏଠି କରିଦେଲି 3y minus 2x, ମୋର ହେଇଗଲା ନା a plus b, a minus b। ସାଙ୍ଗେ ସାଙ୍ଗେ ଆମେ କ'ଣ କରିଦେବା ନା 3yର a square minus b square ହେଲା। ଏଇଟା ବ୍ରାକେଟ୍ ୟୁଜ୍ କରୁଥିବ ଛୁଆ, ନହେଲେ ଭୁଲ ହେଇଯିବ। 3 3 9 ୱାଇ ସ୍କୋୟାର ମାଇନସ୍ 2 ଦୁଣେ 4, 4 ଏକ୍ସ ସ୍କୋୟାର। ଆର ଉତ୍ତର ନା ବୁଝିହେଲାନି? ତାପରେ ଦେଖ, ଏଇ ପ୍ରଶ୍ନ ଦୁଇଟି ପରୀକ୍ଷାର ପ୍ରାୟତଃ ପକାଏ। ଗୁଣଫଳ ଶିରକର ଭଲ ଭାବରେ ଦେଖ। ବହୁତ ସମୟରେ କ'ଣ କରାଯାଏ ନା ଏଟାକୁ ପିଲାମାନେ ଟିକେ ଲଙ୍ଗରେ କରନ୍ତି, କିଛି କରିବାର ଦରକାର ନାହିଁ। ଏଟା କ'ଣ କରୁଛି ଦେଖ, କମନ୍ ନେଇ ନେଉଛି, ଏକ୍ସ ପ୍ଲସ୍ 1 ଇଏ ଗୋଟେ ପାର୍ଟ ରହିଲା, ଆଉ ଗୋଟେ ପାର୍ଟ ରହୁଛି କ'ଣ ନା ଏକ୍ସ ମାଇନସ୍ 1। ଇଏକୁ ମୁଁ ଦୁଇଟାକୁ ନେଇନେଲି, ଏଠି ରଖିଦେଲି ଏକ୍ସ ସ୍କୋୟାର ପ୍ଲସ୍ 1। ଆମେ ଜାଣିଛେ a plus b, a minus b, ତାର ଅର୍ଥ କେତେ ନା a square minus b square, ତା ମାନେ ଏକ୍ସ ସ୍କୋୟାର ମାଇନସ୍ 1ର ସ୍କୋୟାର। ତ ଇଏ ଗୋଟେ ପାର୍ଟ ରହୁଛି, ଆଉ ଥରେ ତାକୁ ଲେଖୁଛି, ଏକ୍ସ ସ୍କୋୟାର ପ୍ଲସ୍ 1 ଲେଖିଦେଲି। ତାକୁ ଦେଖ କେତେ ହେଲା ଏଠି ନା ଏକ୍ସ ସ୍କୋୟାର ମାଇନସ୍ 1, ଇଏ ଗୋଟେ ରହିଲା, ପୁଣି ଏଠି ରହିଲା ଏକ୍ସ ସ୍କୋୟାର ପ୍ଲସ୍ 1। ପୁଣି ସୂତ୍ର ପଡ଼ିବ a square minus b square, କାରଣ a minus b, a plus b।
ତାମାନେ ହେଇଯିବ କେତେ ନା ଏକ୍ସ ସ୍କୋୟାରର ସ୍କୋୟାର ମାଇନସ୍ ୱାନ୍ର ସ୍କୋୟାର କେତେ ହେଲା ନା ଏକ୍ସ ଫୋର୍ଥ ମାଇନସ୍ ୱାନ୍। ତ ଉତ୍ତର ପାଇଗଲେ। ଖୁବ୍ ଭଲ ଭାବରେ ପ୍ରାକ୍ଟିସ୍ କରିବ, ଏଇ ଧାରାରେ କରିବ, ବୁଝିହେଉଛି ନା ନାହିଁ? ମୁଁ ଭାବୁଛି ତୁମେମାନେ ସବୁ ପାଠ ବୁଝିପାରୁଥିବ। ପଢ଼ା ଯେମିତି ଲାଗୁଛି, ଯଦି ଭଲ ଲାଗୁଥିବ କମେଣ୍ଟରେ ଜଣେଇବ। ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରୁଥିବି ତୁମେମାନେ ପାଇପାରିବ। ଦେଖ, ଏଟା ମଧ୍ୟ ସେଇଭଳି ହେବ। କ'ଣ ହେବ ନା ଏଟାକୁ ମୁଁ କମନ୍ ନେଇନେବି, 2y plus 3। ଦେଖ, ଏଠି 2y minus 3, ତ ଇଏ ଯେତେବେଳେ ପଳେଇଲା, ଇଏ ରହିଲା କେତେ ନା 4y square plus 9। ଦେଖ, a plus b, a minus b, ତାକୁ କଲେ କ'ଣ ହେବ ନା 2yର square, a square minus b square। ତ ଇଏ ଗୋଟେ ତାର ପାର୍ଟଟା ରହିଲା, ଏପଟେ ରହିଗଲା କେତେ ନା 4y square plus 9। ଦେଖ, ଆକୁ ଖୋଲିଦିଅ, ଇଏ ହେବ 4y square minus 9। ଏଠି ରହିଗଲା କେତେ ନା 4y square plus 9। ଦେଖ, ଏଠି ବି ସେଇ a minus b, a plus b, ଅର୍ଥାତ୍ a square minus b square ସୂତ୍ର ପଡ଼ୁଛି। ଦେଖ, ଏଠି କ'ଣ ହେଲା ନା a minus b, a plus b, ପୁଣି ସୂତ୍ର ଆସିଲା a square minus b square। ତାମାନେ 4y ସ୍କୋୟାରର ସ୍କୋୟାର ମାଇନସ୍ ବି ସ୍କୋୟାର, ଅର୍ଥାତ୍ 9ର ସ୍କୋୟାର। ଏଟା କେତେ ହେବ ନା 4 6 16, ୱାଇ ସ୍କୋୟାର ସ୍କୋୟାର। ଏଟା ଛୁଆ ଜାଣିଥିବ, a to the power m to the power n, ତାହେଲେ ଏମ୍ ଏନ୍ଟା ଗୁଣିଯିବ, ତାହେଲେ y to the power 4 minus 9ର square ହେଲା 81। ହେଲା, ଏଇଭଳି ହେଲା। ପରବର୍ତ୍ତୀ ସମୟରେ ଆମେ 7 ନମ୍ବର ପାଖରୁ ପୁଣି କରିବା, ବୁଝିଲେ ନାହିଁ? ଧନ୍ୟବାଦ।